ଜାଲରେ ପଡ଼ିଲା ଏକ ବିରଳ ମାଛ। ଆଉ ମାଛ ଗୋଟିକର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଗୋଟିଏ ମାଛର ଦାମ ହେଉଛି ୫,୩୩,୦୦୦ ଟଙ୍କା। କାନରେ ଶୁଣିଲେ ବିଶ୍ୱାସ ହେଉନଥିଲେ ମଧ୍ୟ କଥାଟି ସତ୍ୟ। ଗୋଟିଏ ମାଛ ଦାମ ହେଉଛି ୫,୩୩,୦୦୦ ଟଙ୍କା। ଆଉ ବଡ଼ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ଯେ ମାଛର କିଲୋ ୨୦,୫୦୦ ଟଙ୍କା। ଆଉ ୨୦,୫୦୦ ଟଙ୍କାରେ ଏହି ମାଛ କିଲୋ ବିକ୍ରି ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ମୁହାଣୀଠାରେ। ଧାମରା ମୁହାଣୀଠାରେ ୨୫ କିଲୋମିଟର ଦୂର ଗଭୀର ସମୁଦ୍ର ମଧ୍ୟରୁ ମଣ୍ଟୁ ମଣ୍ଡଳ ନାମକ ଗିବର ଏହି ବିରଳ ମାଟିଆ ତେଲି ମାଛ ଧରିଥିବା ଜଣାପଡ଼ିଛି। ମାଛଟିର ଓଜନ ହେଉଛି ୨୬ କିଲୋ। ୨୬ କିଲୋ ଓଜନର ମାଛ ହୋଇଥିବା ବେଳେ କେଜି ପ୍ରତି ଏହି ମାଛକୁ ୨୦,୫୦୦ ଟଙ୍କାରେ ବିକ୍ରି କରାଯାଉଛି। ଆପଣ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଉଥିବେ, କାହିଁକିନା ଏ କେମିତିକା ମାଛ ଯେ ଗୋଟିଏ କିଲୋକୁ ୨୦,୫୦୦ ଟଙ୍କା, ତାକୁ ପୁଣି ଲୋକେ ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ବିରଳ ମାଟିଆ ତେଲି ମାଛ ୨୬ କିଲୋକୁ ବିକ୍ରି ହୋଇଛି ୫,୩୩,୦୦୦ ଟଙ୍କାରେ। ଆଉ ୨୬ କେଜି ମାଛକୁ ମୋଟ ୫,୩୩,୦୦୦ ଟଙ୍କାରେ ନିଲାମ କରାଯାଉଛି। ଏହି ମାଛକୁ ଧାମରା ଚାନ୍ଦିନପାଳ କଣ୍ଟାରେ ମତ୍ସ୍ୟଜୀବୀ ଶଙ୍କର ଗିରି ନିଲାମ କରୁଥିବା ବେଳେ ଏହାକୁ ବିଦେଶୀ କମ୍ପାନୀକୁ ବିକ୍ରି କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।